ପ୍ରଭୁ ପରମେଶ୍ୱର ଶ୍ରୀକେଶବଙ୍କ ପାଦପଦ୍ମରେ ଅଧମର ସାଷ୍ଟାଙ୍ଗ ଦଣ୍ଡବତ। ସମସ୍ତ ଗୁରୁଭ୍ରାତା ଗୁରୁ ଭଗ୍ନୀମାନଙ୍କୁ ମୋର ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ପ୍ରଭୁ ଅନ୍ତର୍ଯାମୀ। ଏହି ଅନ୍ତର୍ଯାମୀ ଶବ୍ଦ କହିଲେ ଅନେକ ତଥ୍ୟକୁ ବୁଝାଏ ଏବଂ ତତ୍ତ୍ୱକୁ ମଧ୍ୟ ବୁଝାଏ। ଥରେ 1990 ମସିହା ଆଉ ମୁଁ ଆର୍ଏସ୍ଏସ୍ର ଜଣେ ସକ୍ରିୟ କର୍ମୀ ଥିଲି। ଠାକୁର ମୋତେ କହିଲେ, ଯେତେବେଳେ ରାମ ମନ୍ଦିର ଆଉ ବାବରି ମସଜିଦ ପାଇଁ ହିନ୍ଦୁ ମୁସଲମାନଙ୍କ ଭିତରେ ଆଉ ଗଣ୍ଡଗୋଳ ଚାଲିଥାଏ, ସେହି ସମୟରେ ଅଯୋଧ୍ୟାକୁ ବାହାର ଦେଶରୁ, ବାହାର ରାଜ୍ୟରୁ ଏବଂ ପୁରପଲ୍ଲୀରୁ ଇଟା, ଶ୍ରୀରାମ ଇଟା ସଂଗ୍ରହ କରାଯାଇ ମନ୍ଦିର ନିର୍ମାଣାର୍ଥେ ସଂଗ୍ରହ କରାଯାଉଥିଲା। ଆମେ ସେଇଥିରେ ବି ଭାଗ ନେଇଥିଲୁ ଏବଂ ମନ ଭାରି ଥିଲା ଅଯୋଧ୍ୟା ଯିବା ପାଇଁ। କ'ଣ କରିବୁ, କେମିତି କ'ଣ ସୁଯୋଗ ମିଳନ୍ତା କି ଆମେ ଟିକେ ଅଯୋଧ୍ୟା ଯାଇ ବୁଲି ଆସନ୍ତୁ। ଆଉ ଏମିତି ଆମର ଏଠି ମାହାଙ୍ଗାରେ ଜଣେ ଥିଲେ, ବଜରଙ୍ଗ ଦଳର ପ୍ରମୁଖ ଥିଲେ, ସେ ଆମ ଗହଣରେ ନାହାନ୍ତି ଆଜି, ଇହଧାମ ତ୍ୟାଗ କରିଛନ୍ତି, ପ୍ରଭଞ୍ଜନ ରାୟ। ତାଙ୍କ ମାଧ୍ୟମରେ ଆମେ ଏଠୁ ଯିବା ପାଇଁ ବ୍ୟବସ୍ଥା ସବୁ କରାଗଲା, କିନ୍ତୁ ପାଖରେ ପଇସା ନଥାଏ, କ'ଣ କେମିତି ଯିବୁ? ମୋତେ ଠାକୁର ଦିନେ କହିଲେ, ଆଉ ତୁ ବା କହୁଥିଲୁ ଅଯୋଧ୍ୟା ଯିବାକୁ? ମୁଁ କହିଲି, ହଁ କହୁଥିଲି ଯେ, ଆଉ ପଇସା ତ ନାହିଁ, କେମିତି ଯିବି? ଆଉ ନା, ମୁଁ ପଇସା ଦେଇଦେବି, ତୁ ଯିବୁ ଆଉ କ'ଣ। ମୁଁ କହିଲି, ହଁ, ଆପଣ ଯଦି ପଇସା ଦେବେ ମୁଁ ଯିବି ଆଉ କ'ଣ। ନା, ଠିକ୍ ଅଛି, ମୁଁ ଆଜି ରାତିକି ଦେବି, ପଇସା ଦେବି ରାତିକି, ଆଉ ତୁ କାଲି ସକାଳୁ ଭୋର ସମୟରେ ବାହାରିକିରି ପଳେଇବୁ ଆଉ ଛତରକୁ ଚାଲିକି ପଳେଇବୁ। ନାଲି ବସ୍ ସେତେବେଳେ ଗଭର୍ଣ୍ଣମେଣ୍ଟର ନାଲି ବସ୍ ଚାଲୁଥାଏ, ସେଇ ବସ୍ରେ ପଳେଇବୁ ସାଲେପୁର। ଆଉ ସାଲେପୁରରେ ଯେଉଁ ଆମର ଅଛି ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ସେଇଠି ସମସ୍ତେ ଏକାଠି ହେଉଛନ୍ତି, ସେଇଠିକି ପଳେଇଲେ ତୋର ସବୁ ପ୍ରକାର ସୁବିଧା ହେବ। ଆଉ ମୁଁ ଏ କଥା ମନେ ମନେ ଭାବିଥାଏ। ଆଚ୍ଛା, ମୋ ବୋଉ ସେତେବେଳେ ବଞ୍ଚିଥିଲା। ମୋ ବୋଉ କେମିତି ଜାଣିଲା ଯେ ମୁଁ ଅଯୋଧ୍ୟା ଯିବି ବୋଲି? ମୋ ବୋଉ ଖାଲି କାନ୍ଦିଲା, କହିଲା, ତୁ କ'ଣ ଅଯୋଧ୍ୟା ବାହାରିଛୁ? ସେଠି ହଣା କଟା ମରାମରି ହେଉଛନ୍ତି ଆଉ ଗୁଳି ଗୋଳା ବାରୁଦ ଚାଲିଛି, ଆଉ ତୁ ଯିବୁ କେମିତି, କ'ଣ ଇଏ କରିବୁ? ମୁଁ କହିଲି, ନାଇଁ, ତୋତେ କିଏ କହିଲା ଏ କଥା, ମୁଁ ଯିବି ଅଯୋଧ୍ୟା, ଆଉ ତୁ ଭୁଲ କଥା ଶୁଣିଛୁ, ମୁଁ ଯିବି ନାହିଁ। ସିଏ ଏଇ କଥାରେ ଚୁପ୍ ହେଇକି ରହିଲା। କିନ୍ତୁ ମୋ ମନ ତ ଠାକୁରଙ୍କ ପାଖରେ। ଠାକୁର ମୋତେ କହିଛନ୍ତି ପଇସା ଦେବେ, ରାତିକି ଦେବେ, ମୁଁ ଭୋରୁ ଉଠିକି ପଳେଇବି। ଆଚ୍ଛା, ମୁଁ ସେଇଠୁ ରାତିରେ କ'ଣ କଲି ନା, ଠାକୁରଙ୍କ ପାଖକୁ ଲୁଚିକି ଯାଇ ଦେଖା କଲି, ବୋଉ ନ ଜାଣିବା ଭଳିଆ ଠାକୁରଙ୍କୁ ଦେଖାକଲି। ଠାକୁର ମୋତେ ଦେଲେ ସେ କାଗଜ ପୁଡ଼ିଆରେ ମୋଡ଼ିକିରି 15 ଟଙ୍କା ଦେଲେ। ଯେତେବେଳେ 15 ଟଙ୍କା ଦେଇଛନ୍ତି, ମୁଁ ଆଉ ଦେଖିନି। ଠାକୁର କହିଲେ, ତୁ ଆକୁ ଫିଟେଇବୁନୁ, ଆଉ ତୁ ପକେଟରେ ରଖିଥିବୁ, ତୁ ତୋର ବାଟରେ ଫିଟେଇବୁ। ମୁଁ କହିଲି, ଆଚ୍ଛା ଠିକ୍ ଅଛି, ମୁଁ ବାଟରେ ଫିଟେଇବା। ଆଉ ମୁଁ ସେଇଠୁ ସକାଳ ହେଲେ ମୋତେ ଆଉ ରାତିରେ ନିଦ ନାହିଁ ଅଯୋଧ୍ୟା ଯିବି ବୋଲି। ରାତି 4ଟାରେ ନିଦ ସେଇଠୁ ଭଲକିରି ନିଦ ଭାଙ୍ଗିଲା। ମୁଁ ଗାଧୁଆ ପାଧୁଆ କରି ନିତ୍ୟକର୍ମ ନିଜର ସାରି ଦେଇକିରି 6ଟାରେ ବସ୍ ଥାଏ କେଉଁଠି ନା ଛତ୍ରତୋଟାରେ, ଗଭର୍ଣ୍ଣମେଣ୍ଟର ନାଲି ବସ୍ରେ ଚଢ଼ିକି ଯିବୁ। 6ଟା ବାଜି ନଥାଏ, ଆମେ ଯାଇ ଛତ୍ରତୋଟାରେ ପହଞ୍ଚିଗଲୁ। ବସ୍ରେ ଚଢ଼ିଲୁ ଏବଂ ସାଲେପୁର ସରସ୍ୱତୀ ଶିଶୁ ମନ୍ଦିରରେ ଆମେ ଓହ୍ଲେଇକି ଯାଇ ସେଠି ପହଞ୍ଚିଲୁ। ପହଞ୍ଚିବା ପରେ ଆମର ବହୁତ ଲୋକ ଚିହ୍ନା ପରିଚୟ ଥିଲେ ଆର୍ଏସ୍ଏସ୍ ଦଳର। ସେଠି ଯାଇ ପହଞ୍ଚିଯିବା ପରେ ଆମେ ଅନୁଭବ କଲୁ, ଯାହା ହଉ ଆମ ସାଙ୍ଗସାଥି ଗହଣରେ ଆମର ଆଉ କିଛି ଖର୍ଚ୍ଚ କରିବାକୁ ପଡ଼ିବନି। ସେଇଆ ବି ହେଲା। ଆମକୁ ସେଠି ଖାଇବାକୁ ପିଇବାକୁ ଦେଲେ, ଖାଇବାକୁ ଆଉ ଏ ଯେଉଁ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିଲା ନାହିଁ। ଆମେ ତାଙ୍କ ସାଙ୍ଗରେ ଏକାଠି ହେଲୁ। ସେଠୁ ଆମକୁ ନେଇ ଏକ ବସ୍ରେ ବିଶ୍ୱ ହିନ୍ଦୁ ପରିଷଦ କଟକ ସେଠିକି ନେଇକି ପଳେଇଗଲେ। ସେଠିକି ଆମେ ପହଞ୍ଚିଲା ପରେ ଦେଖିଲୁ ବହୁତ ଆମର ଯେଉଁ ଥାଆନ୍ତି କରସେବକ, ବିଶ୍ୱ ହିନ୍ଦୁ ପରିଷଦର, ବଜରଙ୍ଗ ଦଳର, ଆଉ ଆର୍ଏସ୍ଏସ୍ର, ଶିବସେନାର, ଏମାନେ ସବୁ ଯେଉଁ କରସେବକ ଥିଲେ ଅଯୋଧ୍ୟା ଯିବା ପାଇଁ କରସେବକ, ସେମାନେ ସବୁ ଏକାଠି ହେଉଥିଲେ। ତେଣୁ ଆମେ ଓଡ଼ିଶାର ଯେତିକି ଲୋକ ସେଠି ଏକାଠି ହେଲୁ, 200 250 ଲୋକ ଉପରେ ହେଇଗଲୁ ଆମେ। ଆଉ ସେ ପ୍ରଭଞ୍ଜନ ରାୟଙ୍କ ତତ୍ତ୍ୱାବଧାନରେ ଆମେ ଆମ ପାଇଁ ଟିକେଟ୍ କରିଦେଲେ ଲୋକମାନେ, ଯେଉଁ ଭକ୍ତମାନେ ଥିଲେ, ଶ୍ରୀରାମଙ୍କର ଭକ୍ତ, ବିଶେଷତଃ ମାରୱାଡ଼ି ଭକ୍ତମାନେ ଥିଲେ, ସେଇମାନେ ଟିକେଟ୍ କରିଦେଲେ। ଆମେ ସେଇ ଟିକେଟ୍କୁ ନେଇ ଟ୍ରେନରେ ବସିଲୁ ଏବଂ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଅଯୋଧ୍ୟା ଯିବା ବାଟରେ ଆମେ ଯାଉଛୁ ବୋଲି ଆମର ହାବଭାବ ରଙ୍ଗଢଙ୍ଗରୁ ପୋଲିସ ମାନେ ଜାଣିଲେ ଯେ ଆମେ ଅଯୋଧ୍ୟା ଯାଉଛୁ କରସେବକ। ସେମାନେ ଆମେ ବହୁତ ସଂଖ୍ୟାରେ ହେଇଥିବାରୁ ସେମାନେ ଆମକୁ କିଛି ଅବରୋଧ କଲେ ନାହିଁ ଏବଂ ଆମ ଯାତ୍ରା ସୁଗମ ପଥରେ ଚାଲିଲା। କିଛି 2 ଦିନ ଯିବା ପରେ ଆମେ ବନାରସରେ ପହଞ୍ଚିଲୁ। ଉତ୍ତରପ୍ରଦେଶର ବନାରସରେ ଯେତେବେଳେ ପହଞ୍ଚିଲୁ, ଆମକୁ ମୁଲାୟମ ସିଂ ଯାଦବ ଥିଲେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ, ତାଙ୍କ ଇଙ୍ଗିତରେ ପୋଲିସ ମାନେ ଆମକୁ ଟ୍ରେନରୁ ବାହାର କରି, ବନ୍ଧୁକ ଦେଖେଇ ବାହାର କରି ଆଣିଲେ ଥାନାକୁ। ଏବଂ ଥାନା ପରିସର କ'ଣ, ଗୋଟେ କଲେଜର ହଷ୍ଟେଲର ପରିସରରେ ପୋଲିସ କର୍ଡ଼ନ ଭିତରେ ଆମକୁ ରଖେଇଲେ ଏବଂ ସେଠି ଦିନ 2ଟା ପାଖାପାଖି ଆମକୁ ଜଳଖିଆ ଦେଲେ ଖାଇବାକୁ। ଯେଉଁ ଜଳଖିଆ କି ତେଲ ଭାଜି ଦେଲେ, ଆମେ ମଧ୍ୟ ତାକୁ ଖାଇଲୁ ନାହିଁ। କାହିଁକି ନା ଭାତ ସେତେବେଳକୁ 2 ଦିନ ପର୍ଯ୍ୟନ୍ତ ଖିଆ ହେଇନଥାଏ। ଏଇ ଜଳଖିଆ ଖାଇବା ଛିଡ଼ିଲୁ। ଆମକୁ ସେଠି ଆମ ପାଖରେ ଯେଉଁ ନେତାମାନେ ସବୁ ଥିଲେ, ମନ୍ତ୍ରୀ ଥିଲେ, କଲିକତାର ଜଣେ ଥିଲେ ହରିଶଜୀ, ଆଉ ମଧ୍ୟପ୍ରଦେଶର ବି ଥିଲେ। ସେଠି ଆମେ ଯେତେବେଳେ ଏକତ୍ର ହେଇଗଲୁ, 2000 ଉପରେ ଅଧିକ ସଂଖ୍ୟା ହେଲାରୁ ସେମାନେ ଆମକୁ ସେଠି ରଖେଇଦେଲେ ନାହିଁ ଏବଂ ବସ୍ କରି ନେଇ ଗାଜିପୁର ଜେଲ୍ ପାଖକୁ ଗଲେ। ଆମେ ଯେତେବେଳେ ଗାଜିପୁରରେ ପହଞ୍ଚିଲୁ, ସେତେବେଳକୁ ଜେଲ୍ ଭର୍ତ୍ତି ହେଇଥାଏ। ସେଠି ମଧ୍ୟ ସେଇ କଲେଜ ହଷ୍ଟେଲରେ ପୋଲିସ କର୍ଡ଼ନ ଭିତରେ ରଖିଲେ ଆମକୁ। ସେଠି ଖାଇବା ପିଇବାର ବନ୍ଦୋବସ୍ତ କଲେ, ରହିବାର ବ୍ୟବସ୍ଥା କଲେ, ଆଉ କୁଆଡ଼କୁ ନ ଯିବା ପାଇଁ ସେ ବ୍ୟବସ୍ଥା ବି କଡ଼ାକଡ଼ି କରାଗଲା ସୁରକ୍ଷା ବାହିନୀକୁ ନେଇକି। ସେଠି ସୁରକ୍ଷା ବାହିନୀ ଦ୍ୱାରା ଆମେ କର୍ଡ଼ନ ଭିତରେ ରହିଲୁ 7 ଦିନ। ଟ୍ରେନ୍ ବନ୍ଦ, ବସ୍ ବନ୍ଦ, ଦୁଇ ଜଣରୁ ଅଧିକା ଲୋକ ଦେଖିଲେ ଅସୁବିଧା, ଆଉ କର୍ଫ୍ୟୁ ଜାରି କରିଦେଲେ। 7 ଦିନ ପରେ ଟ୍ରେନ୍ ଯେତେବେଳେ ଆମର ଚାଲିଲା, 7 ଦିନ ପରେ କୋହଳ ହେଲା, ସାନ୍ଧ୍ୟ ଆଇନ କୋହଳ ହେଲା, ଆମେ ଅଯୋଧ୍ୟା ଅଭିମୁଖେ ଯାତ୍ରା କଲୁ। ସେଠି ଗଲୁ, କାଶୀରେ ବିଶ୍ୱନାଥ ମନ୍ଦିରକୁ ଦର୍ଶନ କଲୁ। ବିଶ୍ୱନାଥ ମନ୍ଦିରର ଚାରିପାଖରେ ଯେଉଁ ବାସୁଆ ବଳଦ ଶୋଇଛନ୍ତି, ସେଠି ଆଉରଙ୍ଗଜେବଙ୍କ ଦ୍ୱାରା ଭଗ୍ନ ନିର୍ମିତ ସେ ବିଶ୍ୱନାଥ, ତାଙ୍କୁ ଗଙ୍ଗାରେ ଝାସ ଦେଇ ଦେଇଛନ୍ତି ଆଉରଙ୍ଗଜେବ, ଏବଂ ବାସୁଆ ବଳଦ ଦୁଇଟିକି ମଧ୍ୟ ଝାସ ଦେଇଥିଲେ। ଆଉ ଦୁଇଟି ଥିଲେ, ସେ ଦୁଇଟିକି ଦେଖି ବି ମଧ୍ୟ ଆମେ ଆଶ୍ଚର୍ଯ୍ୟ ହେଲୁ। ଏତେ ବଡ଼ ବଡ଼ ବାସୁଆ ବଳଦ ଆଉ ସେ ଯେଉଁ ଲିଙ୍ଗ ପୂଜା ପାଉଥିଲେ, ବହୁତ ଆଶ୍ଚର୍ଯ୍ୟଜନକ ଦେଖିବାକୁ। ସେ ମୁଖଶାଳାରେ ପୂଜା ହେଉଥିଲେ। ମୁଖ୍ୟ ମନ୍ଦିରକୁ ଭାଙ୍ଗି ଦେଇଥିଲେ ଏବଂ ତାଙ୍କର ମସଜିଦ୍ ଠିଆ କରିଥିଲେ ମୁସଲମାନଙ୍କର। ସେଠି ମଧ୍ୟ ସେଇ ମୁସଲମାନଙ୍କର ଯେଉଁ ମସଜିଦ୍ ଠିଆ ହେଇଥିଲା, ତା ଦେହରେ ସେମାନଙ୍କର କିଛି ନମାଜ ପଢ଼ିବା କି କୋରାନ ପଢ଼ିବା ଏଗୁଡ଼ା କିଛି ହେଉନଥିଲା, କିନ୍ତୁ ହିନ୍ଦୁମାନେ ତାଙ୍କ ମୁଖଶାଳାକୁ ଯାଇ ଲିଙ୍ଗ ଦର୍ଶନ କରିପାରୁଥିଲେ। ତାପରେ ସେଠି ଆମେ କାଶୀ ବିଶ୍ୱନାଥକୁ ଦର୍ଶନ କଲା ପରେ ଅଯୋଧ୍ୟା ଅଭିମୁଖେ ଗଲୁ। ଅଯୋଧ୍ୟାରେ ପହଞ୍ଚି ଦେଖିଲୁ, ସେଠି ଗୋଟେ ଘରେ ଥିଲା ଆମର ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୂଜା ପାଉଥିଲେ। ଉପରେ ସେଇ ମନ୍ଦିର ଉପରେ କେବଳ ଗୋଲ ଟାଇପର ଥିଲା, ସେ ଲୁହା ଛଡ଼ ପୋତିକିରି ଗମ୍ବୁଜ ଟାଇପର ସେ କରିଥିଲେ, ସେଇଆକୁ ସେ କହୁଥିଲେ ବାବରି ମସଜିଦ। ତଳେ ରାମ, ଶ୍ରୀରାମ, ଲକ୍ଷ୍ମଣ, ହନୁମାନ, ସୀତା, ଏସବୁ ହିନ୍ଦୁ ଦେବାଦେବୀ ପୂଜା ପାଉଥିଲେ। ଏବଂ ତାପରେ ଆମେ ସେଠି ଏକ ଆଶ୍ରମକୁ ଗଲୁ। ସେ ଆଶ୍ରମର ନାଁ ଥିଲା ବାଲ୍ମୀକି। ସେଇ ବାଲ୍ମୀକିଙ୍କ ଆଶ୍ରମରେ ଆମେ ରାତ୍ରି ଭୋଜନ କଲୁ।
ରାତ୍ରି ଭୋଜନ କରିବା ଭିତରେ ଲକ୍ଷ ଲକ୍ଷ ଲୋକ ସେଠି ଖାଇକି ଯାଇଥିଲେ। ଆମେ ମଧ୍ୟ ସେଠି ଖାଇଲୁ, ଅରୁଆ ଡାଲମା ଖାଇଦେଇ। ସେଠି ଗୋଟିଏ ଓଡ଼ିଆ ବାବାଙ୍କର ଆଶ୍ରମ ଥିଲା। ସେ ଓଡ଼ିଆ ବାବାଙ୍କ ନାଁ ହେଉଛି ଗଙ୍ଗାରାମ ଦାସ। ତାଙ୍କ ଆଶ୍ରମରେ ରାତ୍ରି ଯାପନ କଲୁ ଏବଂ 3 ଦିନ ମଧ୍ୟ ରହିଲୁ। 3 ଦିନ ରହିବା ଭିତରେ ଆଉ ଆମେ ସୁସ୍ୱାଦୁ ଖାଦ୍ୟ ଆଉ ବାବାଙ୍କର ସେବା ଶୁଶ୍ରୂଷା ସବୁ କାର୍ଯ୍ୟକ୍ରମ ବିଭିନ୍ନ ସେଠି ଅଯୋଧ୍ୟାର ବିଭିନ୍ନ କାର୍ଯ୍ୟକ୍ରମରେ ବି ଭାଗ ନେଲୁ। ତାପରେ 3 ଦିନ ପରେ ଆମେ ଘରକୁ ପ୍ରତ୍ୟାବର୍ତ୍ତନ କଲୁ। ଘରକୁ ପ୍ରତ୍ୟାବର୍ତ୍ତନ କରିବା ଭିତରେ ଆମେ 5ଟି କମ୍ବଳ ଆଣିଥିଲୁ। ଆମକୁ ଯେଉଁଟା ଦାନ ମିଳିଥିଲା, ସେ 5ଟି କମ୍ବଳକୁ ଆମେ ଆଶ୍ରମରେ ଜ୍ୟୋତିଦା ଗୋଟା, ପୁରିଆ ଭାଇକି ଗୋଟା, ଆଉ ପ୍ରଫୁଲ୍ଲ ସାର୍କୁ ଗୋଟା, ମୁଁ ନିଜେ ଗୋଟା ରଖିଥିଲି, ଆଉ ଜଣ ଆଉ ଗୋଟେ କମ୍ବଳ କାହାକୁ ବାଣ୍ଟିଦେଲି। ଏ ବଣ୍ଟା କଣ୍ଟା ରହିଲା। ଠାକୁର କହିଲେ, ତୁ କ'ଣ ସବୁ ଅନୁଭୂତି କରିଛୁ ଧୀରେ ଧୀରେ କହ। ମୁଁ ସେଠୁ ଠାକୁରଙ୍କ ପାଖରେ କହିଲି, ଆଉ ମୁଁ କହିଲି, ଆଚ୍ଛା, ମୁଁ ଗୋଟିଏ ପ୍ରଶ୍ନ କଲି, ମୋତେ ଆପଣ ବାଧ୍ୟ କରିକିରି ଅଯୋଧ୍ୟା ପଠେଇବା କ'ଣ ଦରକାର ଥିଲା? କିଛି କାର୍ଯ୍ୟକ୍ରମ କ'ଣ ନା ତୋର ସେଇଟା ଥିଲା ପୂର୍ବଜନ୍ମର, ଆଉ ତୁ ସେଥିପାଇଁ ଅଯୋଧ୍ୟା ତୁ ଗଲୁ, ତୋତେ ପଠାଗଲା ଅଯୋଧ୍ୟା, ତୋର ସେଇଟା ପୂର୍ଣ୍ଣ ହେଇଗଲା। ମୁଁ କହିଲି, ମୋ ପାଇଁ ମୁଁ ଗଲି ନା ଜଗତ? ନା, ସବୁ ସବୁ ଆଡ଼କୁ ଅଛି, ଖାଲି ତୋର ଯେ ପୂର୍ଣ୍ଣ ହେଇଛି ସେଇଟା ନୁହଁ, ଆମ ଇଙ୍ଗିତରେ ଯାଇଛୁ, ସେ ଜିନିଷଟା ସେଠି କାର୍ଯ୍ୟକ୍ରମ ହେଲା, ସେଠି ପହଞ୍ଚିଲା ପରେ ସବୁ ହେଇଗଲା। ଆଉ ମୁଁ କହିଲି, ଆଉ ଯେଉଁ ମୋତେ 15 ଟଙ୍କା ଦେଇଥିଲେ? ନାଇଁ ନାଇଁ, ସେଇ 15 ଟଙ୍କା ତୋର ଖର୍ଚ୍ଚ ହେଇଯାଇଛି କି? ମୁଁ କହିଲି, ନାଇଁ ନାଇଁ ନାଇଁ, 15 ଟଙ୍କା ଖର୍ଚ୍ଚ ହେଇନି, ମୋ ପାଖରେ 16 ଟଙ୍କା 50 ପଇସା ଅଛି। ନା, ଆଉ ତାହେଲେ ଠିକ୍ ଅଛି, ତ ସୁଧ ମୂଳ ନେଇକି ଆଇଛୁ। ଆଉ ଠାକୁର ଏ କଥା କହିଲେ। ଆଉ ଏମିତି ସବୁ ବହୁତ ଅନୁଭୂତି ଅଛି। ଧୀରେ ଧୀରେ ସେଗୁଡ଼ାକ ପରିପ୍ରକାଶ ହେବ ଠାକୁରଙ୍କ ଲୀଳା।